ଆସାମରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀଙ୍କର ଆସାମ ଗସ୍ତ ପୂର୍ବରୁ ପହଞ୍ଚିଲେ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ତାଙ୍କୁ ସେଠାରେ ବିପୁଳ ସ୍ବାଗତ କରାଯାଇଛି। ଆସାମ ରାଜ୍ୟ ସଭାପତି ଦିଲ୍ଲୀପ ସାଇକିଆ, ରାଜ୍ୟ ସଂଗଠନ ପ୍ରଭାରୀ ହରିଶ ଦ୍ୱିବେଦୀ, ମନ୍ତ୍ରୀ ପୀୟୁଷ ହଜାରିକା, ସେଭଳି କୌଶିକ ରାୟ ବୈଜୟନ୍ତଙ୍କୁ ସ୍ବାଗତ କରିଛନ୍ତି। ଦଳର ବରିଷ୍ଠ ପଦାଧିକାରୀ, ବିଧାୟକ ଏବଂ ଅନ୍ୟମାନେ ମଧ୍ୟ ବୈଜୟନ୍ତଙ୍କୁ ଉତ୍ତରୀୟ ଦେଇ ସ୍ବାଗତ କରିଥିଲେ। ଆସନ୍ତାବର୍ଷ ମାର୍ଚ୍ଚ ଏପ୍ରିଲରେ ଆସାମରେ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ବୈଜୟନ୍ତଙ୍କୁ ପୁଣି ଥରେ ଆସାମ ଦାୟିତ୍ୱ ଦେଇଛି ଦଳ। ୨୦୨୧ରେ ଆସାମରେ ବିଜେପି ସଂଗଠନ ଇନଚାର୍ଜ ଥିଲେ ବୈଜୟନ୍ତ। ତାଙ୍କର ମାର୍ଗଦର୍ଶନରେ ଦଳ ନିର୍ବାଚନ ଲଢ଼ିଥିଲା ଏବଂ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଆସାମ ଗସ୍ତରେ ଯାଇ ଗୁଆହାଟୀର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆସାମ ଆନ୍ଦୋଳନର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦଳୀୟ କର୍ମୀ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି।